ବହୁତ ଗାଳି ଶୁଣିଛି। ଆଉ ସେଇ ତ ଗାଳି ଆମ ପାଇଁ ତ ପ୍ରଶଂସା। ଜୟ ଜଗନ୍ନାଥ। ମୁଁ ମିନୁ ମହାପାତ୍ର, ଘର ତ ବାଲେଶ୍ୱର। ବର୍ତ୍ତମାନ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ମୁଁ ଅଭିନୟ କରୁଛି।
ଏ ଯାତ୍ରା ଜୀବନ କେତେ ବର୍ଷର ଏବଂ ଯାତ୍ରାରେ ଆରମ୍ଭ କେବେ ହେଇଥିଲା?
ହଁ, ହେଇଗଲାଣି 30-32 ବର୍ଷ ହେଇଗଲାଣି ଯାତ୍ରା ଜୀବନ।
ବଦନାମ ଗଳିର ଝିଅ ମିନୁ ମହାପାତ୍ର ସେବେ ବଦନାମ ଗଳିର ଥିଲେ, ଆଜି ପୁଣି ମା ରୋଲ୍ ବି କରୁଛନ୍ତି ଏବଂ ନେଗେଟିଭ୍ ବି କରୁଛନ୍ତି। ଚରିତ୍ର ଭିତରୁ ଭଲ ଲାଗେ ଆପଣଙ୍କୁ କୋଉଟା?
ନାଇଁ, ମୋତେ ତ ସବୁ କ୍ୟାରେକ୍ଟର ଭଲ ଲାଗେ। ତଥାପି ମୋତେ ଅଡ଼ିଏନ୍ସ ଟିକେ ନେଗେଟିଭରେ ଦେଖିବା ପାଇଁ ଭଲ ପାଆନ୍ତି ଆଉ।
ତେବେ ସେଇ ବଦନାମ ଗଳିର ଝିଅ ସଂଳାପ ପଦେ ଜାଣିବା ପାଇଁ ଚାହିଁବୁ, ମନେ ଅଛି ଯୋଉଟା ବେଶ ପରିଚୟ ପ୍ରଦାନ କରିଥିଲେ?
ହଁ, ସେଇଟା ତ ଗୋଟେ ଭଲ ମାଇଲେଜ୍ ଦେଇଥିଲା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ତ ସେ ନାଟକ ତ ବହୁତ ଦିନର ହେଇଗଲାଣି। ତଥାପି ଗୋଟେ ଡାଇଲଗ୍ ଥିଲା, ଦେବସଭାର ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ, ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା, ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ!
ତେବେ ସେବେ ଥିଲେ ସଚ୍ଚିଦାନନ୍ଦର, ଆଜି ଅଛନ୍ତି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ନୂଆ ପାର୍ଟି କେମିତି କ'ଣ ରହିଛି ଆପଣଙ୍କ?
ନା, ନୂଆ ପାର୍ଟି ବହୁତ ଭଲ ହେଇଛି ଆଉ ଭଲ ଚାଲିଛି, ନାଟକ ଠିକ୍ଠାକ୍ ଅଛି।
ଆପଣଙ୍କ ଚରିତ୍ର ଏଥିରେ କ'ଣ ଅଛି?
ଚରିତ୍ର ମୋର ତ ପ୍ରାୟ ସବୁ ନେଗେଟିଭ୍ କ୍ୟାରେକ୍ଟର ସବୁ ରହୁଛି ଆଉ ଭଲ ଅଛି ସବୁ।
ଆଜିର ସଂଳାପ ପଦେ କହିବେ ଏବଂ ନାଟକ କ'ଣ ଚାଲିଛି ଆଜି?
ଆଜି ନାଟକ ଆମର ଚାଲିଛି କନ୍ଦେଇ ମାରୁଛି ଉପରବାଲା। ସେ ନାଟକରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ସେଇ ନେଗେଟିଭ୍ କ୍ୟାରେକ୍ଟର ଯେଉଁ ଅଛି, ସେ ବିଧାୟିକା ସୋନାକ୍ଷୀ ମାନସିଂ କ୍ୟାରେକ୍ଟର ନାଁ। ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟ୍ରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ଏ ଏ ଏ ଶିବାନୀ, ମୋ ଏଗେନଷ୍ଟରେ ମୁଣ୍ଡ ଖେଳିଲେ ନା, ମୁଁ ତୋ ପାଦ ତଳେ ମାଟିଟା ରଖେଇ ଦେବିନି, ମନେ ରଖ। ମୁଁ ତୋ ବାପାକୁ ମାରିଛି, ଆବଶ୍ୟକ ପଡ଼ିଲେ ତତେ ବି ମାରି ଦେଇପାରେ। ମୁଁ ଗୋଟେ ଆଗ୍ନେୟଗିରି, ଆଗ୍ନେୟଗିରି ଭିତରକୁ ଜମା ହାତ ପୁରେଇବାକୁ ଚେଷ୍ଟା କରନା, ତା ନହେଲେ ତୋ ହାତଟା ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ।
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ସୋନାକ୍ଷୀ ମାନସିଂ ଏଗେନଷ୍ଟରେ ଯିଏ ମୁଣ୍ଡ ଟେକେ ନା, ମୁଁ ତା ପାଦ ତଳେ ମାଟିଟା ରଖେଇ ଦିଏ।
ମଞ୍ଚ ଉପରେ ଆପଣ ଯେତେବେଳେ ଖଳନାୟିକା ଅଭିନୟ କରିକି ଯେତେବେଳେ ମଞ୍ଚ ତଳକୁ ଆସନ୍ତି ବା ଅଡ଼ିଏନ୍ସଙ୍କ ପାଖରେ ଯିବା ଆସିବା କରନ୍ତି, ସେ ସମୟରେ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ ଥାଏ ଆପଣଙ୍କୁ ଦେଖିକି, ନା ସେମିତି କିଛି ନଥାଏ?
ରିଆକ୍ସନ୍ ଥାଏ ସେମାନଙ୍କର ଯେ ମୁଁ ସେମାନଙ୍କ ସହିତ ଏମିତି ମିଶିଲା ବେଳେ, କଥା ହେଲା ବେଳେ ବହୁତ କାଜୁଆଲ୍ କଥା ହୁଏ। ସେମାନେ ସେଇଟାକୁ ଫିଲ୍ କରନ୍ତି ଯେ ଅପା ଏଠି ଏମିତି ନର୍ମାଲ୍ ଆଉ ପେଣ୍ଡାଲରେ କେମିତି ଏତେ ଫ୍ୟୁରିୟସ୍ ହେଇପାରୁଛ? ସେଇଟା ତ ଆକ୍ଟିଂ।
ଦର୍ଶକଙ୍କ ପାଖରୁ ଗାଳି ଶୁଣିବା ପାଇଁ ପଡ଼ିଛି ଜଣେ ଖଳନାୟିକା ହିସାବରେ?
ହୁଁ ହୁଁ ବହୁତ ଗାଳି ଶୁଣିଛି। ଆଉ ସେଇ ତ ଗାଳି ଆମ ପାଇଁ ତ ପ୍ରଶଂସା। ଆଉ ଅଡ଼ିଏନ୍ସ କିନ୍ତୁ ଗାଳି ଦିଅନ୍ତି, ଭଲ ପାଆନ୍ତି। ତାଙ୍କମାନଙ୍କ ପାଇଁ ତ ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ଚାଲିଛୁ।
ଯାତ୍ରା ଦର୍ଶକଙ୍କୁ କ'ଣ କହିବେ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ କେମିତି କ'ଣ ରହିଛି?
ନାଇଁ, ଯାତ୍ରା ଦର୍ଶକଙ୍କୁ ଏତିକି କହିବି ଯେ ଓମ୍ ଶ୍ରୀ ବାଘାଯତୀନ ଗୋଟେ ନୂଆ ଅନୁଷ୍ଠାନ, ଆଉ ଆସନ୍ତୁ, ଦେଖନ୍ତୁ ଆଉ ସେମାନଙ୍କର ମତାମତ ଦିଅନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।